ଭୁବନେଶ୍ୱରରେ ଡମ୍ପିଂ ୟାର୍ଡ ବିବାଦର ସମାଧାନ କେବେ? ସମାଧାନ ନେଇ ବିଏମ୍ସି ଏବଂ ଦାରୁଠେଙ୍ଗ ଗ୍ରାମବାସୀଙ୍କ ମଧ୍ୟରେ ବସିଥିବା ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗ୍ରାମବାସୀ 2 ଦିନ ସମୟ ମାଗିଛନ୍ତି। ଆଉ ଗ୍ରାମବାସୀ ଆଲୋଚନା ପରେ ହିଁ ବିଏମ୍ସିକୁ ସମୟ ଦିଆଯିବ କି ନାହିଁ ନିଷ୍ପତ୍ତି ନେବେ। ତେବେ ଗ୍ରାମବାସୀଙ୍କ ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ବିଏମ୍ସିକୁ ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସୋମବାର ସୁଦ୍ଧା ସମସ୍ୟାର ସମାଧାନର ବାଟ ବାହାରିଯିବ ବୋଲି ଆଶା ରଖିଛନ୍ତି ଦାରୁଠେଙ୍ଗ ସରପଞ୍ଚ। ଭୁବନେଶ୍ୱରରେ କୁଢ଼ କୁଢ଼ ଅଳିଆ ଜମା ହେବା ପରେ ସମାଧାନର ବାଟ ବାହାର କରିବାକୁ ପ୍ରୟାସ ଚାଲିଛି। ନୂଆ ସଫେଇ ଟେଣ୍ଡରକୁ ନେଇ ବିବାଦରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଗଦା ହୋଇ ରହିଛି। ଦାରୁଠେଙ୍ଗରେ ଅଳିଆ ବିବାଦ ଯୋଗୁଁ 10 ଦିନ ହେଲାଣି ରାଜଧାନୀର ଅଳିଆ ଭୁଆଶୁଣି ଡମ୍ପିଂ ୟାର୍ଡ ଯାଇପାରୁନି। ସେପଟେ ସୈନିକ ସ୍କୁଲ ନିକଟ ଅସ୍ଥାୟୀ ଡମ୍ପିଂ ୟାର୍ଡରେ ଅଳିଆ ଉଛୁଳିବାକୁ ବସିଲାଣି।
ଏହାର ଗୋଟେ ସମାଧାନ କରିବେ। ପରଦିନ ଗାଁରେ ବସିବେ, ତାକୁ ଗୋଟେ ସମାଧାନ କରିଦିଆଯିବ। ଭୁବନେଶ୍ୱର ସୁନ୍ଦର ସହର, ମଇଳା ବି ଉଠିବ, ସେଠି ବି ମେସିନ୍ ବସିବ, ସେ ମଇଳାକୁ ସଫା କରିବ। ଦାରୁଠେଙ୍ଗ ବି ନିଟ୍ ଆଣ୍ଡ କ୍ଲିନ୍ ହେବ, ଭୁବନେଶ୍ୱର ନିଟ୍ ଆଣ୍ଡ କ୍ଲିନ୍ ହେବ।
ଆମର ଆଜି ଡିସ୍କସନ୍ ଗୋଟେ ଡିସ୍କସନ୍ ବାହାର କରିଛି ଯେ ବାୟୋମାଇନିଂ କାମ ବନ୍ଦ କରିଦିଆଯିବ। ଯେ ପର୍ଯ୍ୟନ୍ତ ଭୁଆଶୁଣି ଡମ୍ପିଂ ୟାର୍ଡ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ବାୟୋମାଇନିଂ କରାଯିବ ନାହିଁ। ଭୁଆଶୁଣି ଯେତେବେଳେ ଡମ୍ପିଂ ସେମାନଙ୍କର କ୍ଷମତା ହେଇଯିବ ଯେ ନିଜର ଗାର୍ବେଜ୍ ନିଜେ ମ୍ୟୁନିସିପାଲିଟି ଭିତରେ ଯେତେବେଳେ ସେମାନେ ଏମସିସି ଦ୍ୱାରା ଡିସ୍ପୋଜ କରିବାର କ୍ଷମତା ହେବ, ତାପରେ ଯାଇ ବାୟୋମାଇନିଂ କରିବେ। ଏଗୁଡ଼ା ସ୍ପଷ୍ଟ କରିଦିଆଗଲା।
ଦାରୁଠେଙ୍ଗର ସମସ୍ତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମସ୍ତେ ଥିଲେ, ମାନ୍ୟବର ବିଧାୟକ ଥିଲେ, ଆମର ସମସ୍ତ ଅଫିସିଆଲ ଥିଲେ, ପୋଲିସ ଭାଇମାନେ ମଧ୍ୟ ଥିଲେ। ବହୁତ ଭଲ ଭାବରେ ଡିସ୍କସନ୍ ହେଲା, ବହୁତ ପଜିଟିଭ ମାଇଣ୍ଡରେ ଖୋଲା ହୃଦୟରେ ଆଜି କଥା ହେଲୁ ଆଉ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବୁ।